ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସବୁ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଜଗନ୍ନାଥ କୃପାରୁ ଭଲରେ ଥିବେ। ଆଉ ଆଜି ମୁଁ କିଛି ସ୍ପେଶାଲ ବନେଇବାକୁ ଯାଉଛି, ଯେଉଁଟାକି କାଲିର ତ ମୋ ଦେହ ଖରାପ ଥିଲା ଆଉ କାଲି ମୁଁ କିଛି ରେସିପି ବନେଇ ପାରିଲିନି। ଆଉ ଆଜି କିଛି ମୁଁ ସ୍ପେଶାଲ ବନେଇବାକୁ ଯାଉଛି। ଦେଖନ୍ତୁ, ଏଠି କିଛି ମୋର ପ୍ରୋସେସ୍ ଥୁଆ ହେଇଛି କିଛି। ଆଉ ପ୍ରୋସେସ୍କୁ ଦେଖି ଆପଣ ଜାଣିପାରୁଥିବେ ଆଜି ମୁଁ କ'ଣ ବନେଇବି। ଆଜିର ପ୍ରୋସେସ୍ ହେଉଛି ଭେଜିଟେବୁଲ୍ ବିରିୟାନୀ। ଆଉ ଏଇଟା ମୋ ସେକେଣ୍ଡ ବ୍ଲଗ୍ ହେଉଛି, କାରଣ ମୁଁ ଏବେ ଅଲରେଡ଼ି ପ୍ରୋସେସ୍ କରିକି ଏବେ ସାଙ୍ଗେ ସାଙ୍ଗେ ଏବେ ମାନେ ଅଲରେଡ଼ି ଷ୍ଟାର୍ଟ କରିଦେଇଥିଲି, କିନ୍ତୁ ମଝିରେ ପୁଣି ଡିସକନେକ୍ଟ ହେଇଗଲା, ଯେହେତୁ ଭିଡ଼ିଓ ପୁଣି ଅଧାରୁ କଟିଗଲା। ପୁଣି ଆଉଥରେ ମୋତେ ବ୍ଲଗ୍ ବନେଇବାକୁ ପଡ଼ିଲା। ଭାରି ଟେନସନ୍ ଲାଗୁଛି ଅତି ଅଲରେଡ଼ି ମୋତେ, ଆଉ ରାଗ ବି ଲାଗୁଛି ମୋତେ, ବାରମ୍ବାର ଏମିତି ଭିଡ଼ିଓରେ ଏମିତି ଡିସକନେକ୍ଟ ଖାଲି ହେଉଛି। ଆଉ ଦେଖନ୍ତୁ, ଆଉ ଆଜିର ପ୍ରୋସେସ୍ ଯେଉଁ ଅଛି, ଆଜି ପୁରା ଭେଜିଟେବୁଲ୍ ବିରିୟାନୀ ଆଜି ପୁରା ମସ୍ତ କରି ବନା ହେବ। ଆଉ ସମସ୍ତଙ୍କୁ ତ ପୁରା ବିରିୟାନୀ ଭଲ ଲାଗେ, ମୋତେ ତ ବହୁତ ଭଲ ଲାଗେ, କାରଣ ମୁଁ ତ ୱିକଲି 3-4 ଥର ହିଁ ବିରିୟାନୀ ବନାଏ, କାରଣ ମୁଁ ତ ଆମିଷ ବେଶୀ ଖାଏନି ଆଉ ସେଥିପାଇଁ ସାଧା ବେଶୀ ମୁଁ ବନାଏ। ତେଣୁକରି ମୋତେ ଭେଜିଟେବୁଲ୍ ବିରିୟାନୀ ବହୁତ ପସନ୍ଦ। ଆଉ ସେଥିପାଇଁ ଆଜିର ପ୍ରୋସେସ୍ ହେଉଛି ଭେଜିଟେବୁଲ୍ ବିରିୟାନୀ। ଆଉ ଏଠି ସବୁ ଦେଖନ୍ତୁ, ଥୁଆ ହେଇଛି, କିଛି ଗାଜର ଥୁଆ ହେଇଛି, ଆଉ କିଛି କଟା କୋବି ଥୁଆ ହେଇଛି, ଆଉ କିଛି ବିନ୍ସ ଥୁଆ ହେଇଛି, ଆଉ କିଛି ଟମାଟୋ, ଆଉ ଏଠି କିଛି ଗ୍ରୀନ୍ ମଟର, ଆଉ ଏଠି କିଛି ତେଜପତ୍ର, ଆଉ ଏଠି କିଛି କାଠ ମସଲା ଥୁଆ ହେଇଛି। ଆଉ ଅଲରେଡ଼ି ପିଆଜ ଏଠି ଯେଉଁ ନାହିଁ, ପିଆଜ ଦେଖୁଛନ୍ତି ଏଠି ନାହିଁ, କିଛି ଅଳ୍ପ ଦୁଇଟା ପଡ଼ିଛି। ଅଲରେଡ଼ି ପିଆଜକୁ ଅଲରେଡ଼ି ମୁଁ ମାନେ ଷ୍ଟାର୍ଟ କରୁଛି, ପୁଣି ବ୍ଲକ୍ କଟିଗଲା। ଅଲରେଡ଼ି କଢ଼େଇରେ ପକେଇକି ଷ୍ଟାର୍ଟ କରୁଛି, କିନ୍ତୁ କଟିଗଲା। ପୁଣି ଏଇଟା ନେକ୍ସଟ ପୁଣି ଆଉଥରେ ବନେଇବାକୁ ପଡ଼ିଲା। ଆଉ ଭିଡ଼ିଓ ଷ୍ଟାର୍ଟ କଲା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯେତେବେଳେ ମୁଁ ନେକ୍ସଟ ଟାଇମ୍ କିଛି ଭିଡ଼ିଓ ଅପଡ଼େଟ୍ କରିବି ତ ଫାଷ୍ଟ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। ଚାଲନ୍ତୁ, ଏବେ ଡେରି ନ କରି ଏବେ ଷ୍ଟାର୍ଟ କରିବା। ବହୁତ ରାଗ ଲାଗୁଛି ମୋତେ ଆଜି। ପ୍ରୋସେସ୍ ପୁରା ଦୁଇଥର ପୁରା କଟିଲାଣି ଆଜି, ପୁରା ମନ ଦୁଃଖ ହେଇଯାଉଛି ମୋର। ଦେଖନ୍ତୁ, ଅଲରେଡ଼ି ଏଠି ପ୍ରୋସେସ୍ ଥୁଆ ହେଇଛି ଅଧା କରିକି ମୁଁ, ଆଉ ବହୁତ ମନ ଦୁଃଖ ହେଇଗଲା ମୋର ପୁରା ଆଜି। ଅଲରେଡ଼ି ପିଆଜ ଅଲରେଡ଼ି ହେଇଯାଇଛି, ଏଠି ମୁଁ କିଛି ପିଆଜ କାଢ଼ିକି ବି ରଖିଛି, ଆଉ ଏଠି ପ୍ରୋସେସ୍ ସବୁ ଅଧା ବି ଅଛି। ଆଉ ଏବେ ଷ୍ଟାର୍ଟ କରିବା। ଏବେ ଅଲରେଡ଼ି ପିଆଜ ତ ହେଇଯାଇଛି, ଆଉ ଏବେ ପାଇଁ କିଛି ଅଦା ରସୁଣ ପେଷ୍ଟକୁ କିଛି ଆଡ଼୍ କରିବା। ଯେତେବେଳେ ବ୍ଲଗ୍ ବନଉଛି, ଠିକ୍ ମାନେ ଟାଇମ୍ ବେଳକୁ କଟିଯାଉଛି, ପୁଣି ସେକେଣ୍ଡ ବ୍ଲଗ୍ ଆଉଥରେ ବନଉଛି। ମାନେ ଯେତେବେଳକୁ ଖାଇବା ମୋର, ଯେତେବେଳେ ମୁଁ କିଛି ରେସିପି ମୁଁ ବନଉଛି ତ ଆଇଟମ୍ ମୋର ଅଧା ହେଲା ବେଳକୁ ପୁଣି ଭିଡ଼ିଓ କଟିଯାଉଛି, ପୁଣି ଆଉଥରେ ନେକ୍ସଟ ପୁଣି ସେକେଣ୍ଡ ବ୍ଲଗ୍ ବନେଇବାକୁ ପଡ଼ୁଛି। ବହୁତ ଟେନସନ୍ ଲାଗିଯାଉଛି ମୋତେ ଆଜି। ତ ମୋବାଇଲ ତ ଭାଙ୍ଗି ଦେଇଥାନ୍ତି, କିନ୍ତୁ ଯେହେତୁ ଏତେ କଷ୍ଟରେ ବନଉଛି, ପରିଶ୍ରମ କରିବି, ତା ମାନେ ତ ପୁଣି ଆଉଥରେ ତ ବନେଇବାକୁ ତ ପଡ଼ିବ ନା, ଅଧା ତ ଛାଡ଼ିପାରିବିନି। ଏବେ ଅଲରେଡ଼ି ଅଦା ରସୁଣ ପିଆଜକୁ ଆଡ଼୍ କରିଦେଇଛି। ଏବେ ଆମେ କିଛି ତେଜପତ୍ରକୁ ଆଉ କାଠ ମସଲା କିଛି ଆଡ଼୍ କରିବା। ଅଲରେଡ଼ି ତ ପିଆଜ ଆଗରୁ ହେଇସାରିଥିଲା, କିନ୍ତୁ ଡିସକନେକ୍ଟ ଯୋଗୁଁ ପୁଣି ଆଉଥରେ ମୋତେ ନେକ୍ସଟ ବ୍ଲଗ୍ ବନେଇବାକୁ ପଡ଼ିଲା। ବର୍ତ୍ତମାନ ଆମେ ଏତିକି ପରିବା ଅଛି, ପରିବାକୁ ଆମେ ଆଡ଼୍ କରିବା। କୋବି ଅଛି, ଗ୍ରୀନ୍ ମଟର ଅଛି, ବିନ୍ସ ଅଛି, ଗାଜର ଅଛି, ଏସବୁକୁ ଆମେ ଆଡ଼୍ କରିବା। ଫାଷ୍ଟ ଆମେ କିଛି କୋବିକି ମୁଁ ଆଡ଼୍ କରୁଛି, ତାପରେ ମୁଁ କିଛି ବିନ୍ସକୁ ଆଡ଼୍ କରୁଛି। ଗ୍ୟାସ୍ର ଫ୍ଲେମ୍ଟା ଆମେ ଲୋ କରିଦେବା। ତାପରେ କିଛି ଗ୍ରୀନ୍ ମଟରକୁ ଆଡ଼୍ କରିବା। ତାପରେ କିଛି ଗାଜରକୁ ଆଡ଼୍ କରିବା। ତାକୁ ଆମେ କିଛି ସମୟ ଫ୍ରାଏ କରିବା, 3ରୁ 4 ମିନିଟ୍, ବେଶୀ ସମୟ ନାହିଁ। ଲୋ ଫ୍ଲେମ୍ରେ ଆମେ 4ରୁ 5 ମିନିଟ୍କୁ ଆମେ ଏସବୁ ପରିବାକୁ ଆମେ ଫ୍ରାଏ କରିବା। ଏବେ ଆମେ କିଛି ଲୁଣ କିଛି ଆଡ଼୍ କରିବା। ଲୁଣ ଆମେ ଦେଖିକି, ବେଶୀ ଲୁଣ ଆଡ଼୍ କରିବାନି।
ଲୁଣ କମ୍ ଆଡ଼୍ କରିବା, ନହେଲେ ଅଲୁଣିଆ ହେଲେ ଚଳିବ, ପଛରେ ଲୁଣ ପକେଇ ଖାଇବ। ଯଦି ଲୁଣିଆ ହେଇଯିବ ଗଲା, ସବୁ ଫୋପଡ଼ା ହେବ ପୁରା। ସେଥିପାଇଁ ବେଶୀ ଲୁଣ ଆଡ଼୍ କରିବାନି, ମିଡ଼ିୟମ୍ ଲୁଣ ଆମେ ଆଡ଼୍ କରିବା। ଏବେ ଆମେ ଆକୁ କିଛି ସମୟ ଫ୍ରାଏ କରିବା। ବେଶୀ ସମୟ ନାହିଁ, ଆମେ 4ରୁ 5 ମିନିଟ୍ ଆମେ ସବୁ ଆମେ ଫ୍ରାଏ କରିବା। ମୁଁ କିଛି ଟମାଟୋକୁ ଆଡ଼୍ କରୁଛି। ମୁଁ ଗୋଟେ ଟମାଟୋ ଆଡ଼୍ କରୁଛି। ବେଶୀ ଟମାଟୋ ମୋତେ ଭଲ ଲାଗେନି, କାରଣ ମୁଁ ଗୋଟେ ଟମାଟୋ ହିଁ ଆଡ଼୍ କରିଛି। ବର୍ତ୍ତମାନ ଆମେ ଆକୁ କିଛି ସମୟ ଫ୍ରାଏ କରିବା, 4ରୁ 5 ମିନିଟ୍। ବେଶୀ ସମୟ ନାହିଁ, 4ରୁ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଆମକୁ ଫ୍ରାଏ କରିବା। ଏବେ ମୁଁ କିଛି ମସଲା ଆଡ଼୍ କରିବି। ଫାଷ୍ଟ କିଛି ହଳଦୀ ଗୁଣ୍ଡ କିଛି ମୁଁ ଆଡ଼୍ କରୁଛି। ତାପରେ କିଛି ଧନିଆ ପାଉଡ଼ର କିଛି ମୁଁ ଆଡ଼୍ କରୁଛି। ତାପରେ କିଛି ଲଙ୍କା ପାଉଡ଼ର କିଛି ଆଡ଼୍ କରୁଛି। ଲଙ୍କା ଆପଣ ଦେଖିକି, ସ୍ୱାଦ ଦେଖି ଆପଣ ପକାଇବେ, ବେଶୀ ଲଙ୍କା ଗୁଣ୍ଡ ପକାଇବେନି। ତାପରେ କିଛି ବିରିୟାନୀ ମସଲା କିଛି ଆଡ଼୍ କରୁଛି। ବର୍ତ୍ତମାନ ଆମେ କିଛି ସମୟକୁ ଫ୍ରାଏ କରିବା। ବେଶୀ ସମୟ ନାହିଁ, ଆମେ 3ରୁ 4 ମିନିଟ୍ ଆମେ ଫ୍ରାଏ କରିବା ଲୋ ମିଡ଼ିୟମ୍ ଫ୍ଲେମ୍ରେ। କାରଣ ଆମେ ଯେତେବେଳେ ବି ଫ୍ରାଏ କରୁଛୁ, ତ ପ୍ରାୟ ପ୍ରାୟ ଲୋକମାନେ ବିରିୟାନୀ କରନ୍ତି, ତ ମାନେ ପରିବା ଫ୍ରାଏ ହେଇନଥିବ, ସେମାନେ ପାଣି ଦେଇଦିଅନ୍ତି, ଆଉ ତାପରେ ଯେତେବେଳେ ଖାଇଲା ବେଳକୁ ଟେଷ୍ଟ ଏତେ ଆସେନି। ସେଥିଲାଗି ଆମେ ଯେତେବେଳେ ବି ଫ୍ରୁଟ୍, ଯେତେବେଳେ କିଛି ପରିବା ଆମେ ପକାଇବା, ତାକୁ ଆମେ କିଛି ସମୟ ଫ୍ରାଏ କରିବା। ଫ୍ରାଏ କଲା ତାପରେ ଯାଇ ଆମେ ତାକୁ ପାଣି ଦେବା। ନହେଲେ ବିନା ଫ୍ରାଏ କରି ଯଦି ଆମେ ପାଣି ଦେଇଦେଉଛୁ, ତାହେଲେ ପରିବାଟା କଞ୍ଚା ରହୁଛି, ଆଉ କଞ୍ଚା ରହିଲେ ତାକୁ ଟେଷ୍ଟ ବି ଏତେ ଆସିବନି। କାରଣ ମସଲା ଜମା ସେ ପିଇନଥିବ ନା କିଛି। ଆମେ ଯେତିକି ଆମେ ପରିବା ପକେଇଥିବା, ମସଲା ଜମା ଟୋଟାଲ୍ ମାନେ ପିଇନଥିବ। ସେଥିପାଇଁ ଆମେ ଫାଷ୍ଟ କିଛି ସମୟ ତାକୁ କଷିବା, ଯେମିତି ଆମେ କଷୁଛେ ଯେମିତି ସେମିତି ତାକୁ କିଛି ସମୟ କଷିବା, ତାପରେ ଆମେ ତାକୁ କିଛି ପାଣି ଦେବା। କାହାକୁ ତ କେଉଁ ପ୍ରୋସେସ୍ ଆସେ, ମାନେ କରନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଏଇ ପ୍ରୋସେସ୍ରେ କରୁଛି। କାରଣ ମୁଁ ଆଗରୁ ବି କରେ, ପ୍ରାୟ ଟାଇମ୍ ୱିକଲି 3-4 ଥର ବିରିୟାନୀ ବନାଏ। ଆଉ ମୁଁ ଆକ୍ଚୁଆଲି ଖାଇବାକୁ ତ ମୋତେ ପସନ୍ଦ ନାହିଁ, କିନ୍ତୁ ବନେଇବାକୁ ବେଶୀ ପସନ୍ଦ। ସେଥିପାଇଁ ମୁଁ କିଛି ନୂଆ ନୂଆ ପ୍ରୋସେସ୍ରେ କରୁଛି। ଆଉ ଆଜି ସେଥିପାଇଁ ଭେଜିଟେବୁଲ୍ ବିରିୟାନୀ ବନାଉଛି। ଆଉ କାଲିର ମୋର ନେକ୍ସଟ ପ୍ରୋସେସ୍ ଅଛି, ଯେଉଁଟାକି ଆପଣମାନେ ଶୁଣିଲେ ବି ପୁରା ଆଶ୍ଚର୍ଯ୍ୟ ହେଇଯିବେ, ମାନେ ଯେଉଁଟାକି ମୁଁ କହୁଛି କାଲି ମୁଁ ବନେଇବି। କାଲିର ପ୍ରୋସେସ୍ ମୁଁ ବନେଇବାକୁ ଯାଉଛି। କାଲିର ହେଉଛି ଯେଉଁଟାକି ମାନେ ବିନା ତେଲରେ ଡାଲିକି ମାନେ ଛୁଙ୍କ ମରା ହେବ। ବିନା ତେଲରେ, ମାନେ ତେଲ ପକା ହେବନି, କିନ୍ତୁ ଡାଲି ଛୁଙ୍କ ମରା ହେବ। ଟେଷ୍ଟ କିନ୍ତୁ ବଢ଼ିଆ ଆସିବ, ପୁରା ନମ୍ବର 1 ଟେଷ୍ଟ ଆସିବ। ସେ ପ୍ରୋସେସ୍ଟା ମୁଁ ଆପଣଙ୍କୁ କାଲି କହିବି, ଆଉ କାଲି ସେ ବ୍ଲଗ୍ଟା ମୁଁ କାଲି ହିଁ ବନେଇବି। ବର୍ତ୍ତମାନ ଆମେ କିଛି ସମୟକୁ ଫ୍ରାଏ କରିଦେବା, ତାପରେ ଆମେ କିଛି ସମୟ ପରେ ଆମେ ତାକୁ କିଛି ପାଣି ଦେଇଦେବା। ଅଲରେଡ଼ି ଆମର ପୁରା ମସଲା ରେଡ଼ି ହେଇ ଆସିଲାଣି। ଏବେ ବିରିୟାନୀକି ମୁଁ ଆଗରୁ ଚାଉଳକୁ ଅଲରେଡ଼ି ଭାତ କରିକି ମୁଁ ରଖିଥିଲି। ଏବେ ବର୍ତ୍ତମାନ ମୁଁ ଭାତକୁ ଯିବି ପକେଇବି ଏବେ ମସଲା ଦେହରେ। ବିରିୟାନୀ ତ ପ୍ରାୟ ସମସ୍ତଙ୍କୁ ଭଲ ଲାଗେ, ଆଉ ଆପଣଙ୍କୁ ବି ବହୁତ ଭଲ ଲାଗୁଥିବ ମୋତେ ଲାଗୁଛି। ଆଉ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗୁଛି, ଆପଣ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ବର୍ତ୍ତମାନ ଅଲରେଡ଼ି ଚାଉଳ ପଡ଼ିଯାଇଛି, ଭାତ ପଡ଼ିଯାଇଛି ଅଲରେଡ଼ି ବିରିୟାନୀରେ। ଆମେ ତାକୁ କିଛି ସମୟ, ବର୍ତ୍ତମାନ ଆମେ ତା ଉପରେ କିଛି ପିଆଜକୁ ଆଡ଼୍ କରିବା, କିଛି ଭଜା ପିଆଜକୁ। କିଛି ଧନିଆ ପତ୍ର କିଛି ମୁଁ ଆଡ଼୍ କରୁଛି, ଆଉ କିଛି ଗୁଆ ଘିଅ ଆଡ଼୍ କରିବା। ଗୁଆ ଘିଅଟା ପକାଇଲେ ବହୁତ ଟେଷ୍ଟ ଆସେ ବିରିୟାନୀଟା। ଆଉ ମୁଁ ପ୍ରାୟ ବି ଯେତେବେଳେ ବି ଖାଏ, ବିରିୟାନୀ ବନାଏ, ତ ମୁଁ ଗୁଆ ଘିଅଟା ଆଗ ପକାଏ। ଗୁଆ ଘିଅଟା ପକାଇଲେ ବହୁତ ଟେଷ୍ଟ ଆସିଥାଏ।
ଦେଖନ୍ତୁ, ମୁଁ ଏଠି କିଛି ଗୁଆ ଘିଅ କିଛି ରଖିଛି। କିଛି ଗୁଆ ଘିଅ ମୁଁ କିଛି ଆଡ଼୍ କଲି। ବର୍ତ୍ତମାନ ଆମର ବିରିୟାନୀ ରେଡ଼ି ହେଇଯାଇଛି। ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ତ କମେଣ୍ଟ ବକ୍ସରେ ମୋତେ ନିହାତି ଜଣେଇବେ। ଆଉ ଆଶା କରୁଛି ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ କାଲିର ମୋର ପ୍ରୋସେସ୍ ଅଛି, କାଲି ବନେଇବି ଯେଉଁଟାକି ସମସ୍ତେ ଘରେ ବନାନ୍ତି। ଡାଲି ତ ସମସ୍ତେ ଖାଆନ୍ତି, କିନ୍ତୁ ଡାଲିକି ସମସ୍ତେ ଛୁଙ୍କ ମାରି ଖାଆନ୍ତି, ପିଆଜ ତେଲ ଦେଇ ଖାଆନ୍ତି। କିନ୍ତୁ ମୁଁ କାଲି ବିନା ତେଲରେ କାଲି ଛୁଙ୍କ ମାରିବି। ଆଉ ଆପଣ କାଲି ଦେଖିବେ କାଲି କେଉଁ କେଉଁ ପ୍ରୋସେସ୍ରେ କାଲି ମୁଁ କରୁଛି। କାଲି ମୁଁ ଯେଉଁ ଡାଲିଟା ବନେଇବି, କାଲି ଯେଉଁ ମୋ ରେସିପିଟା ରହିବ, ଆଉ ବିନା ତେଲରେ କାଲି ଛୁଙ୍କ ମାରିବି କାଲି ଡାଲିକି। ଆଉ ବହୁତ, ବିଶ୍ୱାସ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଆପଣ ବି ଘରେ ବି ବନେଇକି ଖାଇପାରିବେ ପ୍ରୋସେସ୍କୁ ଦେଖିକି। ଆଉ କାଲି ମୁଁ ନିଶ୍ଚିନ୍ତ ବନେଇବି। ଆଉ ଆଜିର ମୋର ଭିଡ଼ିଓ କେମିତି ଆପଣଙ୍କୁ ଲାଗିଲା, ଆପଣ ମୋତେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଆଉ ମୁଁ ତ କଣ୍ଟିନ୍ୟୁ, ଆପଣଙ୍କ ଆଶୀର୍ବାଦ ବାସ୍ ମୋ ଉପରେ ଏମିତି ଥାଉ, ଆପଣ ଭଲ ପାଇବା ଏମିତି ହିଁ ମୋ ଉପରେ ଥାଉ। ଜୟ ଜଗନ୍ନାଥ।